ଦେଖୁନ୍, ଏଇଟା ତ ଭବାନୀପାଟଣା ମ୍ୟୁନିସିପାଲିଟି ଲାଗି ଗୋଟେ ଗୌରବ ଜିନିଷ ଆଏ। ଆରୁ ଏଇଟା କେବେ ନାଇଁ ହେଇଥାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଆମର ମ୍ୟୁନିସିପାଲିଟି ଆଡ଼ୁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍। ସେଥିଲାଗି ଆମର କାଉନସିଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ସେ ପିଲାକେ, ରାଜେନ୍ଦ୍ର ପାତ୍ରକେ, କି ତାଙ୍କର ମେହନତ ଲାଗି ଆଜି ଭବାନୀପାଟଣା ମ୍ୟୁନିସିପାଲିଟିକେ ପୁରା ଭାରତ ବର୍ଷନେ ସବୁ ଜାଣିଲେ ଯେ ଭବାନୀପାଟଣା ଗୋଟେ ମ୍ୟୁନିସିପାଲିଟି ବିଜ୍ଞାପିତ ଇଟା ବୋଲିକରି। ମୁଇଁ ଏଥିଲାଗି ରାଜେନ୍ଦ୍ର ପାତ୍ରକେ ଧନ୍ୟବାଦ ଦେବି। ଆଉ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିବା ଲାଗି ତାକୁ ଧନ୍ୟବାଦ ଦେଉଛେ। ଆଉ ରାଷ୍ଟ୍ରପତି ମହୋଦୟକେ ବି ମୁଇଁ ଗୋଟେ ଧନ୍ୟବାଦ ଦେଉଛେ, ସେ ତାକେ ସିଲେକ୍ସନ୍ କରି କରି ତାଙ୍କ ପାଖରେ ବସେଇ କରି, ଖୁଏଇ କରି, ତାକେ ବୁଲେଇ କରି ଯେନ୍ ପଠେଇଲେ, ସହି ସଲାମତ ଆଣିକରି ଭବାନୀପାଟଣାରେ ଆଣିକରି ଛାଡ଼ିଲେ, ସେଥିଲାଗି ମୁଇଁ ଧନ୍ୟବାଦ ଦେଉଛେ। କଳାହାଣ୍ଡିବାସୀ ତରଫରୁ ସବକେ ମୁଇଁ ଧନ୍ୟବାଦ ଦେଉଛେ। 2003ରେ ଯେତ୍କି ବେଳକେ ବହୁତ ଦୂର ସିନାପାଲି ଏରିଆନୁ ସେ ଭବାନୀପାଟଣା ଯେତ୍କି ବେଳକେ ଆସିଲେ, ତାଙ୍କର ଶ୍ୱଶୁର ସ୍ୱର୍ଗତ ଆମର ରସିକ, ସେ ଜମାଦାର ଥିଲେ ମୋର୍ ୱାର୍ଡ଼ରେ। ମୁଇଁ ସେତିକି କାଉନସିଲର ଥିଲି 2003ରେ। ଆମର ୱାର୍ଡ଼ର ସେ ଜମାଦାର ଥିଲେ। ସେ କାହାଣୀ କରି ତାକୁ ଲଗେଇଲେ ଯେତିକି ବେଳେ କାମରେ ଗୋଟେ କହିଦିଅ ଆଜ୍ଞା ବେଲାକେ। ସେତ୍କି ବେଳକେ ଆମର ଚେୟାରମ୍ୟାନ୍ ଥିଲେ ନିରଞ୍ଜନ ପ୍ରଧାନ, ସେ କାମ ଦେଇଥିଲେ ବାବୁକେ। ତ ସେଦିନ ଠାରୁ ସେ 9 ନମ୍ବର ୱାର୍ଡ଼ରେ ରହିଲେ ଯେ ଆଜି ପର୍ଯ୍ୟନ୍ତ 9 ନମ୍ବର ୱାର୍ଡ଼ରେ ଅଛନ୍। ତାଙ୍କର କାମ ପୁରା ଏକଦମ ପରଫେକ୍ଟ କାମ। ସକାଳ 5 ବଜାରୁ ଆସିକରି ଦିନରେ 11, 12 ଯେତ୍କି ବେଳେ ତାଙ୍କ କାମ ନାଇଁ ସରିଲା ପତେ ସେ କାମ କରୁଥିଲେ। ବହୁତ ବଢ଼ିଆ ପିଲା, ସେଥିଲାଗି ଗୋଟେ ଖୁସି ଲାଗ୍ସି। ଆଉ ସେଥିଲାଗି ସେ କଣ୍ଟିନ୍ୟୁ ସେ 25 ବର୍ଷ ହେଲା ସେଇ ୱାର୍ଡ଼ରେ ଏକା ରହିକରି କାମ କରୁଛନ୍। ଆମେ ତ ମଝିରେ ଆମେ କାଉନସିଲ୍ରେ ବସିକରି ଗୋଟେ ସବୁ କାଉନସିଲର୍ ମାନେ କଥାବାର୍ତ୍ତା ହେଇଛନ୍ ସବୁ। ଆମର ମିଟିଂ ନାଇଁ ହେବାର୍ ତା, ମିଟିଂ ହେଲେ ଗୋଟେ ରେଜୁଲେସନ୍ କରି କରି ତାର ପଠେଇମୁ ଘରକେ ଯେ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍, ତାଙ୍କେ ଗୋଟେ କିଛି ଗୋଟେ ଯଦି ସ୍ଥାୟୀ ହିସାବରେ ଦେବେ ବୋଲେ ଆମେ କାଉନସିଲ୍ ଖୁସି ହେମୁ, ଭବାନୀପାଟଣା କାଉନସିଲ୍ ବହୁତ ଖୁସି ହେମୁ।